ବର୍ତ୍ତମାନ ପହଞ୍ଚନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି। ବିଭିନ୍ନ ଜିଲ୍ଲାରେ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ଆମେ ଦେଖୁଛୁ କିଭଳି ଭାବେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ସ୍ୱାଗତ କରୁଛନ୍ତି, ଯେହେତୁ ବିଜେଡି ସୁପ୍ରିମୋ ପହଞ୍ଚୁଛନ୍ତି। ଆଉ ସବୁବେଳେ ବିଜେଡି ସୁପ୍ରିମୋ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ସେ ଟିପ୍ସ ଦେଉଛନ୍ତି ବା ଗୁରୁମନ୍ତ୍ର ଦେଉଛନ୍ତି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପାଇଁ, ତୃଣମୂଳ ସ୍ତରରେ କିଭଳି ଭାବେ ସଂଗଠନ ଆହୁରି ମଜବୁତ ହୋଇପାରିବ ସେଥିପାଇଁ ସେ ଲଗାତାର ଟିପ୍ସ ମଧ୍ୟ ଦେଉଛନ୍ତି। ଶଙ୍ଖ ଭବନର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ସମସ୍ତଙ୍କୁ ସେ ଅଭିବାଦନ ଜଣାଉଛନ୍ତି, ତାଙ୍କୁ କର୍ମକର୍ତ୍ତାମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତେବେ ଶଙ୍ଖ ଭବନର ଚିତ୍ର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଅନୁଗୁଳ ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। କ'ଣ କହିବେ କର୍ମକର୍ତ୍ତାମାନଙ୍କୁ, ସେଥିପାଇଁ ପ୍ରବଳ ଉତ୍କଣ୍ଠା ମଧ୍ୟ ରହିଛି। ସଂଗଠନକୁ କିଭଳି ଭାବେ ତୃଣମୂଳ ସ୍ତରରେ ମଜବୁତ କରାଯିବ, ସଂଗଠନର ଯେଉଁ କର୍ମକର୍ତ୍ତା ଅଛନ୍ତି କିଭଳି ଭାବେ ଲୋକଙ୍କ ପାଇଁ କାମ କରିବେ, ଆଉ ବର୍ତ୍ତମାନ ବିଜେପି ସରକାରର ଯେଉଁ ସବୁ ଭୁଲ ତ୍ରୁଟି ରହିଛି, ଯେଉଁ ବାର୍ତ୍ତା ଦିଆଯାଇଥିଲା, ସରକାର ଯେଉଁ କଥା କହିଥିଲେ ତାହା ପୂରଣ ହୋଇନାହିଁ। ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଯଦି ମାଗଣା ବିଜୁଳି ବିଲ୍ କଥା କହିବା, ଅନେକ ଯୋଜନା ରହିଛି, ଭତ୍ତା କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେ ସବୁକୁ ନେଇ ଅନେକ ସମୟ ସେ ଗୁରୁମନ୍ତ୍ର ଦେଉଛନ୍ତି। କିନ୍ତୁ ଶଙ୍ଖ ଭବନର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଉଛି, ପୁଷ୍ପଗୁଚ୍ଛ ଦିଆଯାଉଛି। ତା ଛଡ଼ା କର୍ମକର୍ତ୍ତାଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି। ଆ ପୂର୍ବରୁ ଆମେ ଦେଖିଛୁ କିଭଳି ଭାବେ ବିଭିନ୍ନ ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କୁ ସେ ଟିପ୍ସ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି। ଗୁରୁମନ୍ତ୍ର ହେଲା ସେବା କରିବା। ଯେତେବେଳେ ସରକାର ଥିଲେ ମଧ୍ୟ ଯେଉଁ ଆଭିମୁଖ୍ୟ ଥିଲା, ବର୍ତ୍ତମାନ ବିରୋଧୀ ଦଳରେ ମଧ୍ୟ ସମାନ ଆଭିମୁଖ୍ୟ ତାଙ୍କର ରହିଛି। ଆଉ ସାଙ୍ଗଠନିକ ସ୍ଥିତିକୁ କିଭଳି ଭାବେ ଆହୁରି ମଜବୁତ କରାଯାଇପାରିବ, ଜିଲ୍ଲାର ସାଙ୍ଗଠନିକ ପଦାଧିକାରୀ ଓ ନେତୃବୃନ୍ଦଙ୍କ ବୈଠକ ଅନୁଷ୍ଠିତ ହୋଇ ସଂଗଠନକୁ ଆହୁରି ମଜବୁତ କରାଯିବ ତାକୁ ନେଇ ମଧ୍ୟ ଆଜି ଆଲୋଚନା ହେବ। ପ୍ରସଙ୍ଗ ଯାହା ରହିଛି, ମୁଖ୍ୟ ପ୍ରସଙ୍ଗ ହେଉଛି କିଭଳି ଭାବେ ସଂଗଠନ ଆହୁରି ମଜବୁତ ହେବ, ଦଳୀୟ କର୍ମକର୍ତ୍ତା ଯେଉଁମାନେ ପହଞ୍ଚିଛନ୍ତି ତାଙ୍କୁ କିଭଳି ଭାବେ ଆହୁରି ଉତ୍ସାହିତ କରାଯାଇପାରିବ, ତା ଛଡ଼ା କିଭଳି ଭାବେ ଅନୁଗୁଳ ଜିଲ୍ଲାରେ ବିଜେଡ଼ିର ସଂଗଠନ ମଜବୁତ ହେବା ସହିତ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ରହିଛି ଲୋକଙ୍କ ପାଖରେ କେତେ ଦୂର ପହଞ୍ଚୁଛି କି ନାହିଁ, ବା ବର୍ତ୍ତମାନ ସରକାର ବିଜେପି ସରକାରର ଯେଉଁ ଆଭିମୁଖ୍ୟ ରହିଛି ସେ ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଖାସ କରି ଯାହା ସେମାନେ କହିଥିଲେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ତାହା କାହିଁକି ପହଞ୍ଚିନି ଲୋକଙ୍କ ପାଖରେ, କିଭଳି ଭାବେ ଏସବୁ ଧୂଆଁବାଣ ହୋଇଯାଇଛି, ସବୁକୁ ନେଇ ଲଗାତାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଉଛନ୍ତି। ଖାସ କରି ସେବା କରିବା ପାଇଁ ସେ କହୁଛନ୍ତି, ଜନହିତକର କାର୍ଯ୍ୟକ୍ରମ ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା ତାହା ପହଞ୍ଚିଛି କି ନାହିଁ, ସଂଗଠନ କିଭଳି ଆହୁରି ମଜବୁତରୁ ମଜବୁତ ହେବ।